ଆସିବା ପୂର୍ବରୁ ଦେହ ଅସୁସ୍ଥ ଅଛି, ତାକୁ ମେଡ଼ିକାଲ ଟେଷ୍ଟ କରାହେଇଛି। କରାହେଲା ପରେ ସେ ଟିକେ ସୁସ୍ଥ ହେଲା ପରେ ସବୁ କାମ ଆରମ୍ଭ ହେବ ଆଉ।
ସାର୍, ଯେ ଏତିକି ସମୟ ଭିତରେ ସେ ସୁସ୍ଥ ଯଦି ନହେଲେ ପୁଣି ସମସ୍ୟା ସୃଷ୍ଟି ହେବ ନିଶ୍ଚିତ।
ସୁସ୍ଥ ହେବ ନ ହେବ ଆମେ ସେଇଟା କହିପାରିବୁନି। ଆମେ ତ ମେଡ଼ିକାଲ କରିଛୁ, ମେଡ଼ିକାଲରେ ଯାହା ସେ କହିବେ। ତାପରେ ଏବେ ଟିକେ ଟିକେ ବାଗ ହେଲାଣି ଆଉ।
ସାର୍, କିଛି ମାନିଲାନି? ପ୍ରାଥମିକ ପର୍ଯ୍ୟାୟରେ କିଛି ତଦନ୍ତରୁ ଜଣା ପଡ଼ିଲାଣି ସେ ହତ୍ୟାକାରୀ ନା ତା ସାଙ୍ଗରେ ଆଉ କିଏ ଅଛି?
ଆମେ ତ ସେ ଯାଏ ସେ ଯାଏ ତ ଯାଇନୁ। ପ୍ରଥମରୁ ସେ କିନ୍ତୁ କହୁଥିଲା ଯେ ମୁଁ ଏକଲା କରିଛି ବୋଲି।
ଏକଲା କରିଛି।
ସାର୍, କୋଉ କୋଉ ଦିଗ ପ୍ରତି ରହିବ ଆପଣଙ୍କର ଇଏଟା ରହିବ କୋଉ କୋଉ?
ତଦନ୍ତ।
ତଦନ୍ତ ସବୁ ଦିଗ ପାଇଁ ଖୋଲା ଅଛି ସାର୍।
ସାର୍, ଯେ ସେ ନିଶା ଦେଇକି ହତ୍ୟା କରିଛି କି ସାର୍? ନିଶା ଦେଇକି ହତ୍ୟା କରିଛି ନା ଏକଲା କେମିତି କରିବା? ମାନେ ଅସ୍ୱାଭାବିକ ପ୍ରଶ୍ନ ସମସ୍ତ ମନରେ ଉଠୁଛି। କଣ କହିବେ ସାର୍? ଅସ୍ୱାଭାବିକ ପ୍ରଶ୍ନ ଉଠୁଛି ଯେ ସେ ଏକଲା କରିପାରୁନଥିବ ବୋଲି ସମସ୍ତ ମନରେ କୋଶ୍ଚିନ୍ ଆସୁଛି। କଣ କହିବେ?
ନାଇଁ, ସିଏ ତ କହୁଛି ସେ ଏକଲା କରିଛି ବୋଲି। ତଦନ୍ତ ଚାଲିଛି।
କିଛି ନିଶା ଦ୍ରବ୍ୟ କି ଗୋଟା ସ୍ପ୍ରେ କରି
ସେଇଟା ଜଣା ପଡ଼ିବ ପଛରେ ନା, ଇନଭେଷ୍ଟିଗେସନ ଚାଲିଛି ନା।